ଡର, ଭୟ, ଭୂତ, ପ୍ରେତ, ଆତ୍ମା ଏସବୁ ଏମିତି ଏକ ଜିନିଷ ଯାହାର ନାଁ ଥରେ ମନରେ ପଶିଗଲେ ସଦାସର୍ବଦା ପାଇଁ ଘର କରି ରହିଯାଏ ଏବଂ ଯାହାର ନାଁ ଶୁଣିବା ମାତ୍ରେ ମାନେ ଶରୀରରେ ଯେମିତି ଏକ ପ୍ରକାର ଶିହରଣ ଖେଳି ଉଠେ। ତେବେ ଆଜିର ଏହି ଏପିସୋଡରେ ମୁଁ ଆପଣମାନଙ୍କୁ ଏମିତି ଏକ ଭୟର କାହାଣୀ ସମ୍ପର୍କରେ କହିବି, ଯାହା ପାଇଁ ଦୀର୍ଘ 42 ବର୍ଷ ଧରି ଏକ ରେଲୱେ ଷ୍ଟେସନ ମରୁଭୂମି ପାଲଟିଗଲା। ତେବେ କ'ଣ ସେ ସମ୍ପୂର୍ଣ୍ଣ ଘଟଣା ଆଉ କାହିଁକି ଗୋଟେ ରେଲୱେ ଷ୍ଟେସନ ଦୀର୍ଘ ଏତେ ବର୍ଷ ଧରି ବନ୍ଦ ରହିଲା, ସେ ସବୁର ଉତ୍ତର ଆପଣମାନଙ୍କୁ ଏହି କାହାଣୀ ମାଧ୍ୟମରେ ମିଳିଯିବ। ଆଉ ମୁଁ ନିଶ୍ଚିନ୍ତ, ଆପଣ ଏହି କାହାଣୀକୁ ଥରେ ଶୁଣିଲା ପରେ ଆପଣଙ୍କର ମଧ୍ୟ ରାତିର ନିଦ ନିଶ୍ଚୟ ଉଡ଼ିଯିବ। ତେଣୁ ଦୟାକରି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦମ୍ଭର ସହ ଶୁଣନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡକୁ। ଘଟଣାଟି ପଶ୍ଚିମବଙ୍ଗର। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଠାରୁ ପାଖାପାଖି 250 କିମି ଦୂରରେ ପୁରୁଲିଆ ଡିଷ୍ଟ୍ରିକ୍ଟ ପଡ଼ିଥାଏ। ସେହି ପୁରୁଲିଆ ଡିଷ୍ଟ୍ରିକ୍ଟର ପ୍ରଧାନ ସହରଠାରୁ ପ୍ରାୟ 35ରୁ 40 କିଲୋମିଟର ଦୂରରେ ଗୋଟିଏ ଛୋଟ ଗାଁ ରହିଛି, ଯାହାର ନାଁ ବେଗୁନକୋଡ଼ାର, ଯିଏକି ସାରା ଭାରତରେ କେବଳ ଗୋଟିଏ କାରଣ ପାଇଁ ପ୍ରସିଦ୍ଧ। ତେବେ କ'ଣ ସେ କାରଣ, ଚାଲନ୍ତୁ ଜାଣିବା। ରାଜୀବ ଜଣେ ଟିକେଟ କଲେକ୍ଟର ଥାଏ ଆଉ ତାର ପୋଷ୍ଟିଂ ପଶ୍ଚିମବଙ୍ଗର ସେହି ଛୋଟ ରେଲୱେ ଷ୍ଟେସନ ବେଗୁନକୋଡ଼ା ରେଲୱେ ଷ୍ଟେସନ ହୋଇଥାଏ। ରାତିର ସମୟ ଥାଏ ଆଉ ରାଜୀବ ରିକ୍ସାରେ ବସି ପ୍ରଥମ ଥର ସେଇ ଜାଗାକୁ ଯାଉଥାଏ। ରାଜୀବ ବେଗୁନକୋଡ଼ା ରେଲୱେ ଷ୍ଟେସନରେ ପହଞ୍ଚିଛି କି ନାହିଁ, ସେଇ ରିକ୍ସାବାଲା ହଡ଼ବଡ଼ିରେ ରାଜୀବକୁ ପଇସା ମାଗିଲା। ସେଇ ରିକ୍ସାବାଲାର ଚେହେରାରେ ଡର ସଫା ସଫା ନଜର ଆସୁଥାଏ। ମନେ ହେଉଥାଏ ଯେମିତି ସେ କୌଣସି କଥାକୁ ନେଇ ବହୁତ ଡରି ଯାଇଛି। ତେଣୁ ରାଜୀବ ସେଇ ରିକ୍ସାରୁ ତଳକୁ ଓହ୍ଲାଇଲା ଏବଂ ନିଜ ପକେଟରୁ ପର୍ସ ବାହାର କରି ସେ ରିକ୍ସାବାଲାକୁ ପଇସା ଦେବା ପାଇଁ ପର୍ସ ଖୋଲିଲା। ସେହି ସମୟରେ ସେ ରିକ୍ସାବାଲା ରାଜୀବକୁ କହିଲା, "ଟିକେ ଜଲ୍ଦି କରନ୍ତୁ ବାବୁ, ମୋତେ ଏଠୁ ଜଲ୍ଦି ଯିବାର ଅଛି।" ରିକ୍ସା ଭଡ଼ା 60 ଟଙ୍କାର ଥାଏ ଆଉ ରାଜୀବ ପାଖରେ ତାର ଚେଞ୍ଜ ନଥାଏ। ତା ପାଖରେ କେବଳ 50 ଟଙ୍କାର ଖଣ୍ଡେ ନୋଟ୍ ଥାଏ। ସେଇ 50 ଟଙ୍କା ନୋଟକୁ ରାଜୀବ ତା ହାତରେ ଧରି ସେ ରିକ୍ସାବାଲାକୁ କିଛି କହିଥାନ୍ତା, ସେ ରିକ୍ସାବାଲା ରାଜୀବର ହାତରୁ ସେ 50 ଟଙ୍କା ନୋଟକୁ ଛଡ଼େଇ ନେଇ ସେଠାରୁ ଖୁବ୍ ଜଲ୍ଦି ଚାଲିଗଲା। ସେ ରିକ୍ସାବାଲାର ଏସବୁ ହରକତ ରାଜୀବକୁ କିଛି ବୁଝା ପଡୁନଥାଏ। ପରନ୍ତୁ ରାଜୀବ ଯେହେତୁ ଷ୍ଟେସନରେ ବିଳମ୍ବରେ ପହଞ୍ଚିଥାଏ, ତାକୁ ବହୁତ ଗୁଡ଼ାଏ କାମ କମ୍ପ୍ଲିଟ୍ କରିବାର ଥାଏ। ତେଣୁ ରାଜୀବ ସେ ରିକ୍ସାବାଲାକୁ ସେତେ ଧ୍ୟାନ ଦେଲା ନାହିଁ ଏବଂ ଷ୍ଟେସନ ଭିତରକୁ ଚାଲିଗଲା। ସେତେବେଳକୁ ରାତି ପ୍ରାୟ 9ଟା ହୋଇଥାଏ। ରାଜୀବ ଷ୍ଟେସନ ଭିତରେ ପହଞ୍ଚିବା ପରେ ତାକୁ ସେଠାରେ ଜଣେ ସଫେଇ କର୍ମଚାରୀ ନଜର ଆସିଲା, ଯିଏକି ଏକ ଲମ୍ବା ଝାଡ଼ୁ ଧରି ଷ୍ଟେସନ ବାହାରେ ଅଳିଆ ସଫା କରୁଥାଏ। ରାଜୀବ ସେ କର୍ମଚାରୀ ପାଖକୁ ଗଲା। କର୍ମଚାରୀ ରାଜୀବକୁ ଦେଖି ଟିକେ ହସିଦେଲା ଏବଂ ତାର ସଫେଇ କାମ ଛାଡ଼ି ରାଜୀବକୁ ଷ୍ଟେସନ ବୁଲାଇ ଦେଖିବାକୁ ଲାଗିଲା। ସେଇ ଷ୍ଟେସନରେ ଗୋଟେ ଛୋଟ ଟିକେଟ କାଉଣ୍ଟର ଥାଏ ଏବଂ ଟିଟିଆଇ ପାଇଁ ଏକ ଅଲଗା ଚାମ୍ବର ବନା ହୋଇଥାଏ। ରାଜୀବ ପୁରା ଷ୍ଟେସନ ଗୋଟେ ରାଉଣ୍ଡ ମାରିଲା, କିନ୍ତୁ ସେଇ ଷ୍ଟେସନରେ କେବଳ ସେ ସଫେଇ କର୍ମଚାରୀ ଓ ରାଜୀବକୁ ଛାଡ଼ିଦେଲେ ପୁରା ଷ୍ଟେସନ ଖାଲି ଥାଏ। ମଣିଷ ତ ଦୂରର କଥା, ଆଖପାଖ ଅଞ୍ଚଳରେ ବୁଲା କୁକୁରଟିଏ ମଧ୍ୟ ନଜର ଆସୁନଥିଲେ। ଏହା ଦେଖି ରାଜୀବ ସେ ସଫେଇ କର୍ମଚାରୀକୁ ମଜାକରେ ପଚାରିଲା, "ଆରେ ଭାଇ, ଟିକେ ଶୁଣ ତ, ଏ ଷ୍ଟେସନ ସବୁଦିନ ଏମିତି ସୁନସାନ ରହେ ନା ଏଠାକୁ ଲୋକବାକ ଯିବା ଆସିବା କରନ୍ତି?" ରାଜୀବର ଏହି ପ୍ରଶ୍ନରେ ସେ ସଫେଇ କର୍ମଚାରୀ କିଛି ଅଜବ ଜବାବ ଦେଲା, "ବାବୁ ସାହେବ, କେହି ଗାଁ ବାଲା ଆସନ୍ତୁ କି ନ ଆସନ୍ତୁ, ସେ କିନ୍ତୁ ନିଶ୍ଚୟ ଆସିବ।" ଏହା କହି ସେ କର୍ମଚାରୀ ଚୁପ୍ ହୋଇଗଲା। ରାଜୀବ ତାକୁ ପୁଣି ଥରେ ପଚାରିଲା, "ଆପଣ କ'ଣ କହିବାକୁ ଚାହୁଁଛନ୍ତି?" କିନ୍ତୁ ଏଥର ସେ ସଫେଇ କର୍ମଚାରୀ ରାଜୀବ ପ୍ରଶ୍ନର କିଛି ପ୍ରତ୍ୟୁତ୍ତର ଦେଲା ନାହିଁ ଆଉ କଥା ବୋଲାଇ ସେ ରାଜୀବ ପାଇଁ ଚା ଆଣିବାକୁ ଚାଲିଗଲା। ରାଜୀବର ସେ ଷ୍ଟେସନରେ ଆଜି ପ୍ରଥମ ରାତି ଥାଏ। ସେ ତା ଅଫିସ ଚାମ୍ବରରେ ବସି କିଛି ଅର୍ଜେଣ୍ଟ ଫାଇଲକୁ ଅପଡେଟ୍ କରୁଥାଏ କି ଠିକ୍ ସେତିକି ବେଳେ ତାକୁ ଗୋଟେ ଟ୍ରେନ୍ର ହର୍ନ ଶୁଭିଲା। କିନ୍ତୁ ଟ୍ରେନ୍ ଷ୍ଟପ୍ ଚାର୍ଟ ମୁତାବକ ସେହିଦିନ ରାତିରେ ସେ ପ୍ରଥମ ଟ୍ରେନ୍କୁ ବେଗୁନକୋଡ଼ା ରେଲୱେ ଷ୍ଟେସନ ଅଟକିବାର ଥାଏ। କିନ୍ତୁ ଜଣା ନାହିଁ କାହିଁକି ସେ ଟ୍ରେନ୍ ଷ୍ଟେସନରେ ନ ଅଟକି ଆଗକୁ ବଢ଼ିଗଲା। ସେତିକିବେଳେ ରାଜୀବ କିଛି ଅଜବ ନୋଟିସ୍ କଲା। ସେ ଦେଖିଲା, ପ୍ଲାଟଫର୍ମ ଉପରେ ଗୋଟେ ଝିଅ ଟ୍ରେନ୍କୁ ଅଟକାଇବା ଚକରରେ ତା ପଛେ ପଛେ ଦୌଡୁଛି। ଏହା ଦେଖି ରାଜୀବ ତା ସିଟ୍ରୁ ଉଠି ଯେତେବେଳେ ଚାମ୍ବର ବାହାରକୁ ଯାଏ ତ ପ୍ଲାଟଫର୍ମ ଉପରେ ତାକୁ ସେମିତି କେହି ବି ଯେ ନଜର ଆସିଲେନି। ତାକୁ ଲାଗିଲା ବୋଧେ ଏହା ତା ମନର ଭ୍ରମ ହୋଇଥିବ। ତେଣୁ ସେ ପୁଣି ତା ଚାମ୍ବରକୁ ଲେଉଟି ଆସିଲା। ରାଜୀବ ସେ କଥାକୁ ଭୁଲି ଯାଇ ପୁଣି ତା କାମରେ ଲାଗି ପଡ଼ିଲା। ପ୍ରାୟ ଅଧଘଣ୍ଟା ପରେ ପୁଣି ଏକ ଟ୍ରେନ୍ ବେଗୁନକୋଡ଼ା ରେଲୱେ ଷ୍ଟେସନ ଦେଇ କ୍ରସ୍ କଲା। କିନ୍ତୁ ପୂର୍ବ ଟ୍ରେନ୍ ଭଳି ଏ ଟ୍ରେନ୍ ବି ବିନା ସେଠି ନ ଅଟକି ଆଗକୁ ଚାଲିଗଲା।
ରାଜୀବ ତା ଆଖି ସାମ୍ନାରେ ଏମିତି ଦୁଇ ଦୁଇଟା ଟ୍ରେନକୁ ପ୍ଲାଟଫର୍ମରେ ନ ଅଟକି ଆଗକୁ ଚାଲିଯିବା ଦେଖି କିଛି ଭାବିଥାନ୍ତା, ତାକୁ ପୁଣି ଥରେ ସେ ସମାନ ଝିଅ ପ୍ଲାଟଫର୍ମ ଉପରେ ଟ୍ରେନ୍ ପଛେ ପଛେ ଦୌଡ଼ୁଥିବାର ନଜର ଆସିଲା। ଏହା ଦେଖି ରାଜୀବ ତା ଚାମ୍ବରରୁ ବାହାରି ପ୍ଲାଟଫର୍ମ ଆଡ଼କୁ ଯିବାକୁ ଲାଗିଲା ଏବଂ ତା ସହ ସେ ଝିଅକୁ ଜୋର ଜୋରେ ଆବାଜ ଲଗେଇଲା। କିନ୍ତୁ ସେ ଝିଅ ରାଜୀବର କଥାକୁ ନ ଶୁଣି ସେଇ ଟ୍ରେନ୍ ପଛେ ପଛେ ଆଗକୁ ଚାଲିଗଲା। ରାଜୀବ ଯେ ପର୍ଯ୍ୟନ୍ତ ପ୍ଲାଟଫର୍ମରେ ପହଞ୍ଚି ପାରିଥାନ୍ତା, ସେତେବେଳକୁ ସେ ଝିଅ ପୁଣି ଥରେ କୁଆଡ଼େ ଗାୟବ ହୋଇସାରିଥାଏ। ରାଜୀବ ଦୁଇ ଦୁଇ ଥର ଏପରି ଅଜବ ଘଟଣାକୁ ନିଜ ଆଖି ସାମ୍ନାରେ ଦେଖି ସାରିବା ପରେ ତାକୁ ଟିକେ ଅଜବ ଲାଗିଲା। ତେଣୁ ସେ ଚିନ୍ତା କଲା, ଏବେ ଦୁସରା ଟ୍ରେନ୍ ଆସିବା ପର୍ଯ୍ୟନ୍ତ ସେ ଏମିତି ପ୍ଲାଟଫର୍ମରେ ଛିଡ଼ା ହୋଇ ଟ୍ରେନ୍କୁ ଅପେକ୍ଷା କରିବ। ହୁଏତ ସେ ଲୋକ ପାଇଲଟ ସାମ୍ନାରେ ଏକ ଲୋକକୁ ଦେଖି ଟ୍ରେନ୍ ଅଟକାଇବ। ରାଜୀବ ପ୍ଲାଟଫର୍ମରେ ଛିଡ଼ା ରହିଲା। ତାପରେ ପ୍ରାୟ ଅଧଘଣ୍ଟା ବାଦ ପୁଣି ଏକ ଟ୍ରେନ୍ର ହର୍ନ ଶୁଭିଲା। ଟ୍ରେନ୍ର ଲୋକ ପାଇଲଟ ରାଜୀବକୁ ଷ୍ଟେସନରେ ଛିଡ଼ା ହୋଇଥିବା ଦେଖି ଟ୍ରେନ୍ ଧୀମା କଲା ସତ, କିନ୍ତୁ ଅଚାନକ ସେ ଲୋକ ପାଇଲଟ ଚେହେରା ରଙ୍ଗ କାହିଁକି ଉଡ଼ିଗଲା। ତେଣୁ ସେ ପ୍ଲାଟଫର୍ମରେ ଆଉ ଟ୍ରେନ୍ ଛିଡ଼ା ନ କରି ଟ୍ରେନ୍ର ଗତିକୁ ଦ୍ୱିଗୁଣିତ କରି ଖୁବ୍ ସ୍ପିଡରେ ଆଗକୁ ବଢ଼ିଗଲା। ରାଜୀବ ସେ ଲୋକ ପାଇଲଟକୁ ଆବାଜ ଦେଇଥାନ୍ତା କି ସେ ଦେଖିଲା ସେହି ସମାନ ଝିଅ ଗୋଟେ ଧଳା ଶାଢ଼ୀ ପିନ୍ଧି ଟ୍ରେନ୍ ପଛେ ପଛେ ଦୌଡ଼ୁଛି ଏବଂ ଦେଖୁ ଦେଖୁ ସେ ଧଳା ଶାଢ଼ୀ ପିନ୍ଧା ଝିଅ ଟ୍ରେନ୍କୁ ଟପେଇ ଆଗକୁ ମଧ୍ୟ ବଢ଼ିଯାଉଛି ଏବଂ ଟ୍ରେନ୍ର ଆଗେ ଆଗେ ଲାଇନ୍ ଉପରେ ଦୌଡ଼ୁଛି। ରାଜୀବ ତା ଆଖି ଉପରେ ବିଶ୍ୱାସ ହେଉନଥାଏ, କାହିଁକିନା ସେ ଝିଅ ରାଜୀବର ଆଖି ସାମ୍ନାରେ ଟ୍ରେନ୍ର ଗତିଠାରୁ ଦ୍ରୁତ ଗତିରେ ଆଗକୁ ଦୌଡ଼ୁଥାଏ। ଏହା ଦେଖି ରାଜୀବର ମୁଣ୍ଡ କାମ କରିବା ବନ୍ଦ କରିଦେଲା ଏବଂ ସେ ଭୟରେ ଛାନିଆ ହୋଇ ତା ଚାମ୍ବରକୁ ଫେରିଆସିଲା ଏବଂ ରୁମ୍କୁ ଭିତର ପାଖକୁ ଲକ୍ କରିଦେଲା। ରାଜୀବ ତା ଆଖିକୁ ବିଶ୍ୱାସ କରିପାରିନଥାଏ। ଭୟରେ ତା ଦେହରୁ ଗୋଟେ ଝାଳ ବାହାରୁଥାଏ ଏବଂ ତାର ସମ୍ପୂର୍ଣ୍ଣ ଶରୀରରେ ଶିହରଣ ଦୌଡ଼ୁଥାଏ। ରାଜୀବ ଭୟରେ ଗୋଟେ ଗ୍ଲାସ ପାଣି ଢକ୍ ଢକ୍ ପିଇନେଲା ଏବଂ ଚେୟାର ଉପରେ ବସି ନିଜକୁ ସାନ୍ତ୍ୱନା ଦେବାକୁ ଲାଗିଲା କି ଠିକ୍ ସେତିକି ବେଳେ ତାକୁ ତା ଚାମ୍ବରର ବାହାର ପାଖ ଝରକା ପାଖେ ଯାହା ନଜର ଆସିଲା, ତାହା ଦେଖି ରାଜୀବର ହୋସ ଏକଦମ ଉଡ଼ିଗଲା। ରାଜୀବ ଦେଖିଲା କି ସେହି ଝିଅ, ଯିଏକି ଏବେ କିଛି ସମୟ ପୂର୍ବରୁ ଟ୍ରେନ୍ ପଛେ ପଛେ ଦୌଡ଼ୁଥାଏ, ତାର ଅଧା କଟା ମର ଶରୀର ହାତ ସାହାଯ୍ୟରେ ଘୋଷାଡ଼ି ହୋଇ ତା ଆଡ଼କୁ ଆସୁଛି। ଏହା ଦେଖି ରାଜୀବ ଜୋରେ ଚିତ୍କାର କରି ଉଠିଲା ଏବଂ ପଛପାଖ କବାଟ ଦେଇ ଷ୍ଟେସନ ବାହାରକୁ ଚାଲି ଆସିଲା। ରାଜୀବ ଏକରାହାରେ ଦୌଡ଼ି ଦୌଡ଼ି ଷ୍ଟେସନ ଠାରୁ ପ୍ରାୟ ଅଧା କିଲୋମିଟର ଦୂରକୁ ଚାଲି ଆସିଲା। ସେହି ରାସ୍ତାର କିଛି ଦୂରରେ ରାଜୀବକୁ ଫୁଟପାଥ ଉପରେ କେହି ଜଣେ ଲୋକ ଶୋଇଥିବାର ନଜର ଆସିଲା। ରାଜୀବର ଧଇଁ ସହି ନିଶ୍ୱାସ ଶବ୍ଦ ଶୁଣି ସେହି ଲୋକର ନିଦ ଅଚାନକ ଭାଙ୍ଗିଗଲା। ତେଣୁ ରାଜୀବ ସେହି ଲୋକ ପାଖକୁ ଦୌଡ଼ିଗଲା ଏବଂ ତା ସହ ଘଟିଥିବା ସମସ୍ତ ଘଟଣା ସେହି ଲୋକକୁ କହିଲା। ରାଜୀବର କଥାରେ ସେହି ଲୋକ ତା ଆଖିମଳି ହୋଇ ରାଜୀବର ଚେହେରା ଉପରେ ତା ନଜର ପକାଇଲା ତ ରାଜୀବର ଡ୍ରେସ୍ କୋଡ୍ ଦେଖି ସେହି ଲୋକ ରାଜୀବକୁ ଚିହ୍ନିଗଲା ଏବଂ ହସିକି ରାଜୀବକୁ କହିଲା, ଯଦି ନିଜର ଜୀବନକୁ ତୋର ଲୋଭ ଅଛି ନା, ତ ଜଲ୍ଦି ଏଠୁ ତ ପୋଷ୍ଟିଂ ଅନ୍ୟ ଜାଗାକୁ ବଦଳେଇ ଦେ। ତାପରେ ସେହି ଲୋକ ରାଜୀବକୁ ସେ ସବୁ ଘଟଣା ପଛର କାରଣ କହିଲା। ସେ କହିଲା କି ବେଗୁନକୋଡ଼ା ରେଲୱେ ଷ୍ଟେସନ ଭୂତିଆ ଅଟେ। ଆଜକୁ ପ୍ରାୟ 42 ବର୍ଷ ଧରି ଏହି ଷ୍ଟେସନ ବନ୍ଦ ପଡ଼ିଥିଲା। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେତେବେଳେ 2009 ମସିହା ସେପ୍ଟେମ୍ବର ମାସରେ ଏହି ଷ୍ଟେସନକୁ ପୁନର୍ବାର ରିଓପନ୍ କରାଗଲା, ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ କିଛି ନା କିଛି ଓଲଟପାଲଟ ଅଜବ ଭୂତିଆ ଘଟଣା ଅନୁଭୂତ ହୋଇଥାଏ। ଆଉ ବେଗୁନକୋଡ଼ାର ଗ୍ରାମବାସୀଙ୍କ କହିବା ମୁତାବକ, ଆଜକୁ ଠିକ୍ 42 ବର୍ଷ ତଳେ ଏହି ଷ୍ଟେସନରେ ଗୋଟିଏ ଝିଅ ଟ୍ରେନକୁ ଅପେକ୍ଷା କରି ରହିଥାଏ କି ଠିକ୍ ସେହି ସମୟରେ ଦୁର୍ଭାଗ୍ୟବଶତଃ ତା ଗୋଡ଼ ଖସି ଟ୍ରେନ୍ ଲାଇନରେ ତାର ମୃତ୍ୟୁ ହୋଇଗଲା। ସେହିଦିନଠାରୁ ସେହି ଝିଅର ଅତୃପ୍ତ ଆତ୍ମା ପ୍ରତିଦିନ ରାତିରେ ଏହି ଷ୍ଟେସନରେ ଘୁରି ବୁଲିଥାଏ ଏବଂ ଷ୍ଟେସନ ଦେଇ କ୍ରସ୍ କରୁଥିବା ପ୍ରତ୍ୟେକଟି ଟ୍ରେନ୍ର ପିଛା କରିଥାଏ। ସେବେଠାରୁ ଆଜି ପର୍ଯ୍ୟନ୍ତ ରାତି ହେବା ମାତ୍ରେ ବେଗୁନକୋଡ଼ା ରେଲୱେ ଷ୍ଟେସନରେ କୌଣସି ବି ଟ୍ରେନ୍ ଅଟକି ନଥାଏ। ଏପରିକି ଷ୍ଟେସନ ପହଞ୍ଚିବାର କିଛି ମାଇଲ ପୂର୍ବରୁ ଲୋକ ପାଇଲଟ ଟ୍ରେନ୍ର ଗତିକୁ ଦ୍ରୁତ କରି ଷ୍ଟେସନରୁ ବାହାରି ଯାଇଥାଏ। ସେ ଲୋକର କହିବା ମୁତାବକ, ରାଜୀବ ପୂର୍ବରୁ ଅନେକ ଷ୍ଟାଫ୍ ଏଠାକୁ କାମ କରିବାକୁ ଆସିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ନିଜର ମାନସିକ ସନ୍ତୁଳନ ହରାଇ ବସିଲା ତ ଆଉ କିଏ ସରକାରଙ୍କୁ ଆପ୍ଲିକେସନ ଲେଖି ନିଜର ଟ୍ରାନ୍ସଫର ଅନ୍ୟ ଏକ ଜାଗାକୁ କରାଇ ନେଲା ତ ଆଉ କାହା ସହ କିଛି ଏମିତି ଭୟାନକ ଘଟିଲା ଯାହା ବର୍ଣ୍ଣନା କରିବା ଅସମ୍ଭବ। ଏହିସବୁ ଭୂତିଆ ଘଟଣା ପାଇଁ ଏଠି କାମ କରିବା ପାଇଁ କେହି ବି ରାଜି ହେଲେ ନାହିଁ କି ରାତି ହେଲେ ଏହି ଷ୍ଟେସନରୁ କେହି ବି ପାସେଞ୍ଜର ଟ୍ରେନ୍ ଧରିଲେ ନାହିଁ। ଧୀରେ ଧୀରେ ବେଗୁନକୋଡ଼ା ରେଲୱେ ଷ୍ଟେସନ କେବଳ ସେଇ ଝିଅର ଅତୃପ୍ତ ଆତ୍ମା ପାଇଁ ମରୁଭୂମି ପାଲଟିଗଲା। ଆଉ କ୍ରମଶଃ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଷ୍ଟେସନକୁ ଏକ ଭୂତିଆ ରେଲୱେ ଷ୍ଟେସନ ମନେକରି ଦୀର୍ଘ 42 ବର୍ଷ ପର୍ଯ୍ୟନ୍ତ ବନ୍ଦ ରଖାଗଲା। ପ୍ରତିଦିନ ଏହି ଷ୍ଟେସନରେ ଟ୍ରେନ୍ ଯିବା ଆସିବା କରେ ସତ, କିନ୍ତୁ କୌଣସି ବି ଟ୍ରେନ୍ ନା ତ ଏହି ଷ୍ଟେସନରେ ଅଟକେ, ନା କୌଣସି ଯାତ୍ରୀ ଏଠୁ ଟ୍ରେନ୍କୁ ଚଢ଼ନ୍ତି। ଦିନବେଳା ଏଠି କିଛି କାଂଶରେ ଗାଁ ଲୋକଙ୍କର ଯାତାୟାତ ହୋଇଥାଏ, କିନ୍ତୁ ରାତି ହେଲେ ଏହି ଷ୍ଟେସନ ପୁରା ନିଶବ୍ଦ ପାଲଟିଯାଏ। ରାଜୀବ ସେହି ଲୋକଠାରୁ ବେଗୁନକୋଡ଼ା ରେଲୱେ ଷ୍ଟେସନ ସମ୍ପର୍କରେ ସବୁ କଥା ଶୁଣି ସାରିବା ପରେ ସେହିଦିନ ରାତି ରାତି ସବୁ କାମଧନ୍ଦା ଛାଡ଼ି ନିଜ ଗାଁକୁ ଚାଲି ଆସିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଗାଁକୁ ଆସିବାର ମାତ୍ର କିଛି ଦିନ ବାଦ ଅଚାନକ ତାର ଦେହ ବହୁତ ଅସୁସ୍ଥ ହୋଇଗଲା ଏବଂ କିଛି ଦିନ ପରେ ତାର ମୃତ୍ୟୁ ହୋଇଗଲା। ତେବେ ଦର୍ଶକ ବନ୍ଧୁ, କ'ଣ ପଶ୍ଚିମବଙ୍ଗର ବେଗୁନକୋଡ଼ା ରେଲୱେ ଷ୍ଟେସନ ସତରେ ଭୂତିଆ ଅଟେ? ଆଉ ଦୀର୍ଘ 42 ବର୍ଷ ପରେ ଅଚାନକ ପୁନର୍ବାର ଷ୍ଟେସନକୁ ରିଓପନ୍ କରିବା କ'ଣ ସରକାରଙ୍କ ପକ୍ଷେ ଉଚିତ ଥିଲା? କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।